अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ନିବେଦିତା, ତୁ ଠିଆ ହେଇଛୁ କ'ଣ? ମା, ଆପଣ ସତ କ'ଣ କୁହନ୍ତୁ ନା।
ହଁ ମ୍ୟାଡ଼ାମ୍, ଆଗ ଭଳି ଆଉ ସେମିତି କିଛି ବି ନାହିଁ। ଲକ୍ଷ୍ମୀ ଏବେ ବହୁତ ଭଲରେ ଅଛି। ଆମେ ସମସ୍ତେ ମିଶିକି ତାର ଭଲ ମନ୍ଦ ବୁଝୁଛୁ।
ହଁ, ଲକ୍ଷ୍ମୀ ହେଉଛି ଏ ଘରର ବୋହୂ। ଆମେ ଆଗ କଥାକୁ ଭୁଲି ଯାଇ ତାକୁ ବୋହୂ ଭଳିଆ ଦେଖୁଛୁ।
ହଁ ମ୍ୟାଡ଼ାମ, ଆମେ ସମସ୍ତେ ସତ କଥା କହୁଛୁ।
ମୁଁ ସେ ଝିଅ ମୁହଁରୁ ଏସବୁ କଥା ଶୁଣିବାକୁ ଚାହୁଁଛି। କୁହ, ତମେ ଲକ୍ଷ୍ମୀଙ୍କର ପ୍ରପର କେୟାର ନବ ନା ତମ ପାଇଁ ପୁରା ଫ୍ୟାମିଲି ହାଜତକୁ ଯିବେ?
ରିଚା ବେଟା, କଥା ବୁଝିବାକୁ ଚେଷ୍ଟା କର। ମ୍ୟାଡ଼ାମଙ୍କ କଥା ମାନିଯା, ମାନିଯା ବେଟା।
ମ୍ୟାଡ଼ାମ୍, ମୁଁ ତ ମଜାକ କରୁଥିଲି।
ହଁ ମ୍ୟାଡ଼ାମ, ଦି ଜଣ ଯାକ ସବୁବେଳେ ଏମିତି ଥଟ୍ଟା ମଜା ସେମାନଙ୍କ ଭିତରେ ଚାଲିଥାଏ, କାହିଁକି ନା ସେମ୍ ଏଜ୍ର ନା, ସେଇଥିପାଇଁ।
ଠିକ୍ ଅଛି, କିନ୍ତୁ ଆଜି ପରଠାରୁ ଲକ୍ଷ୍ମୀକୁ କେହି ମଜାକରେ ଡରେଇବେନି କି ଧମକେଇବେନି। ଆସ, ଲକ୍ଷ୍ମୀକୁ ସରି କୁହ। କ'ଣ ହେଲା? ଆସ, ସରି କୁହ। ଯଦି ତମେ ଲକ୍ଷ୍ମୀକୁ ସରି ନ କହୁଛ ତ ତମ ନାଁରେ ବି ମୁଁ ରିପୋର୍ଟ ବନେଇବି।
ସରି।
କ'ଣ କହିଲୁ ରିଚା? ଶୁଣାଗଲାନି, ଆଉ ଥରେ କହିଲୁ, କ'ଣ କହିଲୁ?
ସରି।
ମ୍ୟାଡ଼ାମ୍, ଏବେ ମୋର କିଛି ବି ଅସୁବିଧା ନାହିଁ। ସମସ୍ତେ ମୋର ବହୁତ ଭଲରେ ଦେଖାଶୁଣା କରୁଛନ୍ତି। ଆଚ୍ଛା, ଆପଣ ବସୁନାହାନ୍ତି, ବସନ୍ତୁ। ଆପଣ କ'ଣ ପିଇବେ, ଚା ନା କଫି?
ନାଇଁ, କିଛି ଦରକାର ନାହିଁ।
ନାଇଁ ମ୍ୟାଡ଼ାମ୍, ଆପଣ ଠିକ୍ ଟାଇମ୍ରେ ଆସିଛନ୍ତି, ମାନେ ପୁରା ପରଫେକ୍ଟ ଡିନର ଟାଇମ୍ରେ ଆସିଛନ୍ତି। ଆମ ଘରୁ କିଛି ଖାଇକି ଯିବେ ନା। ଆଉ ତା ଛଡ଼ା ମୋ ଶାଶୁମା ବହୁତ ଭଲ ରୋଷେଇ କରନ୍ତି ନା କ'ଣ ମା?
ହଁ।
ନାଇଁ, ମୁଁ ଏବେ ଅନ୍ ଡ୍ୟୁଟି ଅଛି। ଏ ନିଅ, ମୋ କାର୍ଡ଼ଟା ରଖ। 24 ଘଣ୍ଟା ଭିତରେ ଯେତେବେଳେ ଦରକାର ପଡ଼ିବ ମୋତେ ଇମିଡ଼ିଏଟ୍ କଲ୍ କରିବ। ଗୋଟେ କଥା ମନେ ରଖ, ତମେ ଏ ଘରେ କୋର୍ଟର ପରମିସନରେ ରହୁଛ। ତମର କିଛି ପ୍ରୋବ୍ଲେମ୍ ହେଲେ କୋର୍ଟ ଇମିଡ଼ିଏଟ୍ ଆକ୍ସନ୍ ନେବ, ବୁଝିଲ?
ଆଜ୍ଞା ମ୍ୟାଡ଼ାମ୍, ବୁଝିଗଲି।
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
ଆଜ୍ଞା। ଏତେ ଭଲ ଚର୍ଚ୍ଚା ଆଉ ଏତେ ଭଲ ଖାଇବା ଖାଇସାରିଲା ପରେ ମୋତେ ତ ବହୁତ ଜୋରରେ ନିଦ ଲାଗିଲାଣି। ମୁଁ ଯାଉଛି ମୋ ରୁମ୍ରେ ରେଷ୍ଟ ନେବି। Good night everyone.
ସହିତ ମୋର କିଛି କଥା ଅଛି ଲକ୍ଷ୍ମୀ, ଭିତରକୁ ଆ। ପ୍ରଥମେ ତ ମୁଁ ଭାବୁଥିଲି ଡିଭୋର୍ସ ନେବା ପାଇଁ ତୁ ବହୁତ ଆଗ୍ରହ ଅଛୁ, ହେଲେ ଏବେ ମୁଁ ଠିକ ବୁଝିପାରୁଛି ତୁ ଡିଭୋର୍ସ ବାହାନାରେ ମୋ ଅକିଙ୍କ ପାଖାପାଖି ଯିବାକୁ ଚେଷ୍ଟା କରୁଛୁ, ତାଙ୍କ ମନରେ ଜାଗା ବନେଇବାକୁ ଚେଷ୍ଟା କରୁଛୁ। ମୁଁ ଠିକ କହିଲି ନା?
ଆଉ କିଛି କହିବାର ଅଛି?
ମୋ କ୍ୱେଶ୍ଚନର ଆନ୍ସର ଯଦି ନ ମିଳେ ତାହେଲେ ମୁଁ ଭାବିବି ମୁଁ ଯାହା ଭାବୁଛି ଠିକ ଭାବୁଛି। ସତ କହ ଲକ୍ଷ୍ମୀ, ମୁଁ ଯାହା ଭାବୁଛି ଠିକ ଭାବୁଛି ନା? ତୁ ମୋ ଅକିଙ୍କ ପାଖାପାଖି ହେବାକୁ ଚେଷ୍ଟା କରୁଛୁ ନା? ସତ କହ।
ଯଦି ତୁ ନିଜେ ବୁଝିପାରୁଛୁ ତାହେଲେ ମୋ ପାଟିରୁ ଶୁଣିବା କ'ଣ ଦରକାର? ମୋର ଯାହା କରିବାର ଅଛି ମୁଁ କରୁଛି। ଏବେ ତୁ ମତେ କହ, ଏସବୁ ପଚାରିବା ପାଇଁ ତୁ କିଏ?
ମୋ ନାଁ ରିଚା ପ୍ରଧାନ। ମୋ ସହ ପଙ୍ଗା ନେବାକୁ ଚେଷ୍ଟା କରନି ଲକ୍ଷ୍ମୀ। ମୁଁ ଏବେ ବି ତତେ କହୁଛି, ତତେ କୋର୍ଟ ଯୋଉ 6 ମାସ ଦେଇଛି, ସେ 6 ମାସ ପରେ ଭଲରେ ଭଲରେ ତୁ ଏଠୁ ଚାଲିଯିବୁ। ଆଉ ଏକଥା ବି ମନେ ରଖ, ଅକି ମୋର, ତାଙ୍କଠାରୁ ତୁ ଦୂରେଇକି ରହ, ନହେଲେ
ନହେଲେ ତୁ କ'ଣ କରିବୁ? ତୁ ମୋର କିଛି ବି କରିପାରିବୁନି। ତୋର ଯାହା କରିବାର ଥିଲା ତୁ ସେସବୁ କରିସାରିଛୁ। ଗୋଟେ ନିଶାସକ୍ତ ଲୋକକୁ ତୁ ଜାଣି ଶୁଣି ଫସେଇଛୁ। ତାଙ୍କୁ ଫସେଇ ତୁ କ'ଣ ପାଇଲୁ? ତାଙ୍କୁ ତୁ ନିଜର କରିପାରିଲୁ? ହଁ, ଗୋଟେ କଥା କହିବି ରିଚା, ତୁ ଯେତେ ଚେଷ୍ଟା କର, ଯେତେ ଯାହା କର, ତାଙ୍କ ପାଦ ଧୂଳି ପାଇବା ପାଇଁ ବି ତୁ ଯୋଗ୍ୟ ନୁହେଁ। ତାଙ୍କୁ ପାଇବା ତ ବହୁତ ଦୂରର କଥା।
ବାସ୍ ଲକ୍ଷ୍ମୀ, ତୋର ଏ ଫାଲତୁ କଥା ଶୁଣିବାକୁ ମୁଁ ଏଠିକି ଆସିନି। ମୁଁ ତତେ ଭଲରେ ଭଲରେ କହିଦଉଛି, ମୋ ଅକିଙ୍କ ଠାରୁ ଦୂରେଇକି ରହ, ନହେଲେ ମୁଁ ତୋର କଣ କରିବି ତୁ ସ୍ୱପ୍ନରେ ବି ଭାବି ପାରିବୁନି।
ତୁ ଯାହା ବି ମତେ ଏବେ ଧମକ ଦେଲୁ ସବୁ ଏ ଫୋନରେ ରେକର୍ଡ ହେଇକି ଅଛି। ଏବେ କୋର୍ଟ ଅଧିକାରୀ କମଳା ମ୍ୟାଡାମ ଆସିଲେ ତୁ ସକାଳକୁ ଥାନାରେ ଥିବୁ। ତୁ କ'ଣ ଭାବୁଛୁ ଟଙ୍କା ବଳରେ ତୁ ସମସ୍ତଙ୍କୁ ତ ଔକାତ ଦେଖେଇଦେବୁ? ନାଇଁ ରିଚା, ଯେତେବେଳେ ଗୋଟେ ନାରୀ ତା ଶଙ୍ଖା ସିନ୍ଦୁରକୁ ବଞ୍ଚେଇବାକୁ ଚେଷ୍ଟା କରେ ସେତେବେଳେ ସେ ଯମ ସହିତ ଲଢ଼େଇ କରିବା ପାଇଁ ବି ପଛାଏନି। ତୁ ମୋର କ'ଣ କରିପାରିବୁ? ଯା, ମୋ ରୁମ୍ରୁ ବାହାରି ଯା। ଆରେ ଯା କହୁଛି ପରା। ଆଉ ହଁ, ଆଜି ସେ ମୋ ରୁମ୍ରେ ରହିବେ। ତାକତ ଅଛି ତ ଅଟକେଇକି ଦେଖା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।